ଜିଲ୍ଲାରେ ଡିଜିଟାଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘ ଗଠନ କରାଯାଇଛି। ଏହି ସଂଘର ସରକାରୀ ସ୍ୱୀକୃତି ନମ୍ବର DKL 6940/2023-24 ଅଟେ। ଢେଙ୍କାନାଳ ଜନସାଧାରଣଙ୍କ ସମସ୍ୟା ସମାଧାନ କରିବାରେ ଏହି ସଂଘ ବେଶ୍ ଆଦୃତ ଲାଭ କରିଛି। ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ରହି ଜନହିତକର କାର୍ଯ୍ୟକ୍ରମ କରିଆସୁଛି। ଗତ 20/9/2023 ତାରିଖ ଦିନ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପରଜଙ୍ଗ, କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ ବ୍ଲକରେ ଦାୟିତ୍ୱ ବହନ କରିଥିବା ସାମ୍ବାଦିକମାନେ ଉପସ୍ଥିତ ରହି ନିଜ ଅଞ୍ଚଳର ସମସ୍ୟାକୁ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସୁବିଧା, ଜନସାଧାରଣଙ୍କୁ ସରକାରୀ ସୁବିଧା, କୃଷି, ଜଳସେଚନ ଇତ୍ୟାଦି ସୁବିଧା ଅସୁବିଧା ବିଷୟରେ ବ୍ଲକ ପ୍ରତିନିଧିମାନେ ଆଲୋଚନା କରିଥିଲେ। ଆଲୋଚନା ପରେ ସବୁ ସମସ୍ୟାର ସମାଧାନ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ସଂଘ ସଭାପତି ଧବଳ ପ୍ରସାଦ ସାହୁ ଦେଇଥିଲେ। ଏହି ବୈଠକରେ ସଂଘ ଉପସଭାପତି ପ୍ରବୀଣ ନାୟକ, ସମ୍ପାଦକ କିଶୋର ପାଲ, ସଂଯୋଜକ ପ୍ରହ୍ଲାଦ ମୁଦୁଲି, ସଂଘ ବ୍ଲକ ପ୍ରତିନିଧି ଅକ୍ଷୟ ନନ୍ଦ, ପରଶୁରାମ ମହାଭୋଇ, ସୌମ୍ୟରଞ୍ଜନ ନାୟକ, ସୁମିତ୍ରା ମିଶ୍ର, ସରୋଜ ନାୟକ, ବିନ୍ଦୁସାଗର ପାତ୍ର, ରବୀନ ଦାସ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କାମାକ୍ଷାନଗର ଆଜି ବହୁ ଖୁସିର ଦିନ, ଖୁସିର କଥା ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘକୁ। ଆମର ସଭାପତି ଭାବରେ ଧବଳେଶ୍ୱର ସାହୁ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ଯାହା ଢେଙ୍କାନାଳ ୱେବ୍ ମିଡ଼ିଆ ଜିଲ୍ଲା ସଂଘ ଗଠନ କରାଗଲା ଏବଂ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆମର ମିଳିସାରିଛି। ତେଣୁ ଏଥିନେଇ କାମାକ୍ଷାନଗର ଉପଖଣ୍ଡରେ ଆମେ ଗୋଟେ ମିଟିଂ ଆୟୋଜନ କରିଥିଲୁ। ସେଠି ଯେଉଁ ମୋତେ ସଂଯୋଜକ ଭାବରେ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ ନିର୍ବାହ କରିବି ଏବଂ ଏ ସାମ୍ବାଦିକମାନଙ୍କ ଯେଉଁ ମୌଳିକ ସମସ୍ୟା ରହିଛି, ବିଶେଷ କରି ଆମର ଯେଉଁ ପୋର୍ଟାଲ ଚ୍ୟାନେଲର ଯେଉଁ ସମ୍ପାଦକମାନେ ବିଭିନ୍ନ ସମୟରେ ଗଣମାଧ୍ୟମରେ ତାଙ୍କ ନାଁରେ ଅପପ୍ରଚାର କରାହେଉଛି ଏବଂ ବିଭିନ୍ନ ଆକ୍ରୋଶମୂଳକ ଶିକାର ହେଉଛନ୍ତି, ସାମ୍ବାଦିକ ମଧ୍ୟ ଏଥିରେ ପ୍ରତିହତ ହେଉଛନ୍ତି। ତେଣୁ ଇଏ ତାଙ୍କର କିଛି ସମ୍ମାନ ରହିବ, ସମ୍ପାଦକ ମର୍ଯ୍ୟାଦା ରହିବ ଏବଂ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି ତାଙ୍କର କିଭଳି ସମ୍ମାନ ହେବ, ସେଥିପାଇଁ ତତ୍ପର ହେଇକରି ମୁଁ କାମ କରିବି।
ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଂଯୋଜକ। ଆଜି କାମାକ୍ଷାନଗର ଠାରେ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତିଙ୍କ ନିର୍ଦ୍ଦେଶରେ ଆଜି ବୈଠକର କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଗଲା। ଚାରିଖଣ୍ଡ ବ୍ଲକର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ଆଜି ନିଷ୍ପତ୍ତି ହେଲା କି କୃଷି, ଜଳସେଚନ ଏବଂ ଗମନାଗମନ, ଆମର ସ୍ୱାସ୍ଥ୍ୟ, ଏସବୁ ମୌଳିକ ସୁବିଧା, ଲୋକଙ୍କର ମୌଳିକ ସୁବିଧା କିପରି ଲୋକଙ୍କ ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ନିଷ୍ପତ୍ତି ନିଆଗଲା। ଏବଂ ଆଜି କାମାକ୍ଷାନଗରର ଶାଖା ଚୟନ କରାଗଲା। ଶାଖାରେ ଆମର ଅକ୍ଷୟ ନନ୍ଦଙ୍କୁ ସଂଯୋଜକ ଦାୟିତ୍ୱ ଦିଆଗଲା ଏବଂ ସହ ସଂଯୋଜକ ଦାୟିତ୍ୱ ଦିଆଗଲା ଆମର ଙ୍କୁ ଏବଂ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଗଲା ଆମର ସୁମିତ୍ରା ମିଶ୍ରଙ୍କୁ। ଧନ୍ୟବାଦ।
ନମସ୍କାର, ମୁଁ ଧବଳ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ଆଜି କାମାକ୍ଷାନଗର ବଡ଼ ଇନ୍ଦୁପୁର ମଠଠାରେ ଆମର କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପରଜଙ୍ଗ, କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ ବ୍ଲକର ସାମ୍ବାଦିକମାନେ ଆସି ଯୋଗଦାନ କରିଥିଲେ। ତ ନିଜ ନିଜ ଅଞ୍ଚଳର ଯେଉଁ ସବୁ ସମସ୍ୟା ରହିଛି, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ଯିବା ରାସ୍ତାଘାଟର ସବୁ ସମସ୍ୟା, ଜଳସେଚନର ସମସ୍ୟା, ଏସବୁ ବିଷୟରେ ଆଲୋଚନା ହୋଇଥିଲା। ତ ସାମ୍ବାଦିକମାନେ କିପରି ଭାବରେ ଏହି ସମସ୍ୟା ଗୁଡ଼ିକୁ ନେଇ ସରକାରଙ୍କ ପାଖରେ ବା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ ନ୍ୟୁଜ୍ ମାଧ୍ୟମରେ, ସେ ବିଷୟରେ ସବୁ ଆଲୋଚନା ହୋଇଥିଲା। ଏବଂ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଭେଟି ଏସବୁ ସମସ୍ୟାର ସମାଧାନ କିପରି ହୋଇପାରିବ ତା ଉପରେ ଆଲୋଚନା କରାଯାଇଥିଲା, କେମିତି ଲୋକମାନଙ୍କର ସମସ୍ୟା ଦୂର କରାଯାଇପାରିବ।